ଜଣେ ଲୋକ ଦୁର୍ନୀତିଖୋର ଲୋକ ଦୁର୍ନୀତି କରୁଛି, ତାକୁ ସାମ୍ବାଦିକ ଲୋକଲୋଚନକୁ ଆଣୁଛି, ଯେତେବେଳେ ତାଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି, ସେତେବେଳେ ସାମ୍ବାଦିକଙ୍କ ପ୍ରତି ତାଙ୍କୁ ମିଛ କେସ୍ରେ ଫସାଇ ଦେବା ହେଉ ବା ତାଙ୍କୁ ଆକ୍ରମଣ କରିବା ଘଟଣା ହେଉ, ଏମିତି ବିଭିନ୍ନ ସମୟରେ ହେଉଛି। ତେଣୁ ଆମର ଦାବି ରହୁଛି, ଆମ ସାମ୍ବାଦିକ ସଂଘର ଦାବି ରହୁଛି ଯେ ତୁରନ୍ତ ଆଇନ ଅଣାଯାଉ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ। ଏହାକୁ ନେଇକି ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ ଆଜି। ଦେଖନ୍ତୁ, ଗତ ମଙ୍ଗଳବାର ଦିନ ଭୁବନେଶ୍ୱର କାର୍ଯ୍ୟରତ ସାମ୍ବାଦିକାଙ୍କୁ ଯେଉଁଭଳି ଭାବରେ ଜଣେ ପୂର୍ବତନ ମନ୍ତ୍ରୀ କୁକୁର ଲଗେଇବା ତାଙ୍କ ପଛରେ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଗଲା ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ। ତେବେ ଆମେ ଆଗାମୀ ଦିନରେ ଖୁବ୍ ଆଶା କରିବୁ ନୂତନ କରି ସରକାରକୁ ଆସିଥିବା ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏହାକୁ ଆମ ସଂଗଠନ ପକ୍ଷରୁ ଘୋର ନିନ୍ଦା କରାଯାଉଛି।
ବାରମ୍ବାର ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, କ'ଣ କହିବେ?
ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଦେଖିବାକୁ ମିଳୁଛି, ଅମକେଇ ଜାଗାରେ ସାମ୍ବାଦିକ ଆକ୍ରମଣ କରାଗଲାଣି, ଅମକେଇ ଜିଲ୍ଲାରେ ସାମ୍ବାଦିକଙ୍କୁ ଆକ୍ରମଣ କରାଗଲାଣି। ଯେତେବେଳେ ଗୋଟେ ଦେଖନ୍ତୁ, ସାମ୍ବାଦିକର କାମ ହେଉଛି ଖବର ପରିବେଷଣ କରିବା। ଯେତେବେଳେ ଜଣେ ଲୋକ ଦୁର୍ନୀତିଖୋର ଲୋକ ଦୁର୍ନୀତି କରୁଛି, ତାକୁ ସାମ୍ବାଦିକ ଲୋକଲୋଚନକୁ ଆଣୁଛି, ଯେତେବେଳେ ତାଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି, ସେତେବେଳେ ସାମ୍ବାଦିକଙ୍କ ପ୍ରତି ତାଙ୍କୁ ମିଛ କେସ୍ରେ ଫସାଇ ଦେବା ହେଉ ବା ତାଙ୍କୁ ଆକ୍ରମଣ କରିବା ଘଟଣା ହେଉ, ଏମିତି ବିଭିନ୍ନ ସମୟରେ ହେଉଛି। ତେଣୁ ଆମର ଦାବି ରହୁଛି, ଆମ ସାମ୍ବାଦିକ ସଂଘର ଦାବି ରହୁଛି ଯେ ତୁରନ୍ତ ଆଇନ ଅଣାଯାଉ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ। ଏହାକୁ ନେଇକି ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ ଆଜି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।